This video is powered by Sri Jagdamba Jewelers.
ଘରେ ପଶି ଆକ୍ରମଣ ଅଭିଯୋଗ। ଝାରସୁଗୁଡ଼ା ସରକାରୀ ବାଳିକା ହାଇସ୍କୁଲ ପାର୍ଶ୍ୱରେ ରହୁଥିବା ଅଧ୍ୟାପିକା ମୀନା ସୋନିଙ୍କୁ ଘରେ ପଶି ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଅଧ୍ୟାପିକା କଲେଜ ଯିବାକୁ ପ୍ରସ୍ତୁତ ହେବା ବେଳେ ସରବାହାଲ ଅଞ୍ଚଳର ଅଜିତ କୁମାର ସୋନି ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଘର ଭିତରେ ପଶିଥିଲେ। ସେମାନେ ଠେଲାପେଲା କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ବନ୍ଧବାହାଲ ରାସ୍ତା ଟ୍ରକ୍ ପାର୍କିଂରେ ଜଣେ ଟ୍ରକ୍ ଡ୍ରାଇଭର କୋଇଲା ବୋଝେଇ ଟ୍ରକ୍ ଛିଡ଼ା କରି ଘରକୁ ଯାଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଟ୍ରକ୍ରୁ 80 ଲିଟର ଡିଜେଲ ଚୋରି କରି ନେଇଥିବା ନେଇ ଟ୍ରକ୍ ଡ୍ରାଇଭର ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ଥାନା 2 ନମ୍ବର ଠାକୁରପଡ଼ା ସ୍ଥିତ ଟାଉନ୍ ସ୍ପେଶାଲ ରେଷ୍ଟୁରାଣ୍ଟ ନିକଟରେ ଜଣେ ବିଶାଳ ନାମକ ଜଣେ ଯୁବକଙ୍କୁ କିଛି ଯୁବକ ଅଟକାଇ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ବିଶାଳ ପ୍ରତିବାଦ କରିବାରୁ ସେମାନେ ସଂଘବଦ୍ଧ ଭାବରେ ତାଙ୍କୁ ମାଡ଼ ମାରିଥିଲେ। ରାସ୍ତାରେ ଯିବା ଆସିବା କରୁଥିବା କିଛି ବ୍ୟକ୍ତି ଆସିବାରୁ ସେମାନେ ସେଠାରୁ ଚାଲିଯାଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଦର୍ଶ ଆଚରଣ ବିଧି କିପରି ପାଳନ କରାଯାଇପାରିବ ଏବଂ କିପରି ନିର୍ବାଚନ ଅବାଧ ଏବଂ ନିରପେକ୍ଷ ଭାବରେ ପରିଚାଳନା କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ସଦର ଥାନା ଅନ୍ତର୍ଗତ ମରାକୁଟାଠାରେ ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବରେ ମଦ କାରବାର ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ଉକ୍ତ ସ୍ଥାନକୁ ଚଢ଼ାଉ କରି ପ୍ରମୋଦ କଲୋ ନାମକ ବ୍ୟକ୍ତିଙ୍କ ଘରୁ 27ଟି ଦେଶୀ ମଦ ପାଉଚ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଲଇକେରା ଥାନା ସାହସପୁର ଗ୍ରାମରେ ରହୁଥିବା ପୁଟେଲ ରୋହିଦାସଙ୍କ ଉପରେ ଲୁହା ରଡ୍ରେ ଆକ୍ରମଣ କରାଯାଇଛି। ପୁଟେଲ ଘର ସାମ୍ନାରେ ଥିବାବେଳେ ସେହି ଗ୍ରାମର ଅଶୋକ ରୋହିଦାସ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିଥିଲେ। ଅଶୋକ ରୋହିଦାସ ଏକ ରଡ୍ରେ ଆକ୍ରମଣ କରିବାରୁ ଡାହାଣ ହାତ, ଗୋଡ଼ ଏବଂ ନାକରେ ଆଘାତ ପାଇଥିଲେ। ତାଙ୍କୁ ମୁଦ୍ରାଜୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଡାକ୍ତରଖାନାରୁ ଘରକୁ ଫେରିବା ପରେ ତାଙ୍କ ଘରର ତାଲା ଭାଙ୍ଗିଯାଇ ଚାଉଳ, ବାସନକୁସନ ଏବଂ 4000 ଟଙ୍କା ବାକ୍ସରୁ ଚୋରି କରି ନେଇଯାଇଥିବା ଦେଖି ଥାନାରେ ଏତଲା ଦେଇଥିଲେ। ଅଶୋକଙ୍କ ସହିତ ଅନିତା ରୋହିଦାସ ଏବଂ ଅଞ୍ଜଳି ବାଗେଙ୍କ ବିରୋଧରେ ମାମଲା ରୁଜୁ କରିଛି police.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.